ଆଜି ଭୁବନେଶ୍ୱର ଲିଙ୍ଗିପୁର ରୋଡ ନମ୍ବର 3ରେ ଥିବା ଶ୍ରୀ ଶ୍ରୀ ଦୁର୍ଗେଶ୍ୱର ମନ୍ଦିରରେ ଆଜି ଚତୁର୍ଥ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ ମହାଧୁମଧାମରେ ପାଳିତ ହୋଇଛି। ଆଉ ମନ୍ଦିରର କାଳୀରୁଦ୍ର ମହାଯଜ୍ଞର ଶେଷ ଦିବସ ସରସ୍ୱତୀ ପୂଜା ଦିନରେ ପଡ଼ିଥାଏ। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ନିଖୁଣ ଭାବେ ତିଆରି ହୋଇଛି। ଆଉ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ତିଆରି ପାଇଁ 14 ବର୍ଷ ଲାଗିଥିଲା ଏବଂ ଶିଶୁପାଳଗଡ଼ର ରବି ଦାସ ସମସ୍ତ ଖର୍ଚ୍ଚ ବହନ କରି ଅତି ସୁନ୍ଦର ଭାବରେ ଓଡ଼ିଶାର ଅନ୍ୟ ମନ୍ଦିରର କାରୁକାର୍ଯ୍ୟଠାରୁ ଅନ୍ୟତମ।
ଭାଇ, ପରିଚୟ ଦେବେ।
ଆଜ୍ଞା, ମୁଁ ଶ୍ରୀ ଯଜ୍ଞେଶ୍ୱର ପୁରୋହିତ। ମୁଁ ଏ ମନ୍ଦିରର ରବିବାବୁଙ୍କର ମୁଁ ପୁରୋହିତ।
କ'ଣ କହିବେ, ଆଜିର ଯେଉଁ ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଯେଉଁ ନୀତି ନିୟମ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଦୁର୍ଗେଶ୍ୱରଙ୍କ ପୀଠରେ ଏବଂ ମାତା ଭଗବତୀ ଅନ୍ନପୂର୍ଣ୍ଣା ଦେବୀଙ୍କ ପୀଠରେ ଏହା ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ 3 ଦିନ ବ୍ୟାପୀ ଏହା କରାଯାଏ ଏବଂ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ ଏହାର ପୂର୍ଣ୍ଣାହୁତି ଆସନ୍ତାକାଲି କରାଯିବେ। ଯେହେତୁ ସରସ୍ୱତୀ ପୂଜାରେ ଆମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲେ, ତେଣୁକରି ସେହି ଦିବସକୁ ଆମେ ଜନ୍ମ ଦିବସ ହିସାବରେ ପାଳନ କରି କାଲି ଭଗବାନଙ୍କର ଏବଂ ଭଗବତୀ ମାତା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଦିବସ ପାଳିତ ହେବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମହାଯଜ୍ଞର କରାଯିବେ।
ଆଜି ଯେଉଁ ଦିନରେ ଯେଉଁ ହେଇଛି ଯେଉଁ ନିତ୍ୟକର୍ମ, ସେ ସବୁ କେଉଁ କେଉଁ ନିତ୍ୟକର୍ମ ସବୁ ହେଇଛି?
ସକାଳୁ ଆମର ସୂର୍ଯ୍ୟ ପୂଜନ କରାଗଲେ ସମସ୍ତ ପଣ୍ଡିତମାନଙ୍କୁ ନେଇକରି, ତାପରେ ଗୋ ପୂଜନ କରାଯାଇଛନ୍ତି ଏବଂ ସମସ୍ତ ସାଲାର୍ଚିତ ଆବାହିତ ଦେବତାମାନଙ୍କୁ ପୂଜା କରାଗଲେ, ଦୁର୍ଗେଶ୍ୱରଙ୍କର ମହାରୁଦ୍ରାଭିଷେକ ହେଲେ ଏବଂ ଭଗବତୀ ମାତା ଅନ୍ନପୂର୍ଣ୍ଣାଙ୍କ ପାଖରେ ସପ୍ତଶତୀ ଚଣ୍ଡୀପାଠ କରାଗଲେ ଏବଂ ସେପଟେ ଯଜ୍ଞ ମଣ୍ଡପରେ ଶତରୁଦ୍ରାଭିଷେକରେ ଆହୁତି ଘୃତାହୁତି ହେଲେ ଏବଂ ସମ୍ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀରେ 700 ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା।
ଯଜ୍ଞ ସବୁ ହେଇଛି, ଯେଉଁ ପଣ୍ଡିତମାନେ ଆସିଛନ୍ତି, ସବୁ କୋଉଠୁ ସବୁ ଆସିଛନ୍ତି?
ପଣ୍ଡିତମାନେ ପୁରୀରୁ ଆସିଛନ୍ତି, ଡକ୍ଟର ଜଗନ୍ନାଥ ରଥ ଏବଂ ଆମର ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଆମର ଖୋର୍ଦ୍ଧା ରେଙ୍ଗଳରୁ ଆସିଛନ୍ତି, ବିଶ୍ୱନାଥ ରଥ ରାମେଶ୍ୱରରୁ ଆସିଛନ୍ତି, ଆଉ ବାକି ଭୁବନେଶ୍ୱରର ଆମର ପାରିପାର୍ଶ୍ୱିକ ଯେଉଁ ପଣ୍ଡିତମାନେ ଅଛନ୍ତି ଆସିଛନ୍ତି। ଆଜ୍ଞା।
କ'ଣ କହିବେ ସବୁ ଆମର ଯେଉଁ ଶିଶୁପାଳଗଡ଼ର ମନ୍ଦିର ହେଇଛି, ଦର୍ଶକମାନେ କ'ଣ କହିବେ?
ଆଜ୍ଞା, ମନ୍ଦିର ତ ହେଇଛି ଏଭଳି ମନ୍ଦିର ତ ଇଏ ତ ଦିବ୍ୟ ମନ୍ଦିର ଆଜ୍ଞା। ଶିଶୁପାଳଗଡ଼ର ତ ଐତିହାସିକ ଗଡ଼, ଇଏ ଐତିହାସିକ ମନ୍ଦିର। ଗଡ଼ଚଣ୍ଡୀ ଦେବୀ ଅଛନ୍ତି, ଆରାଧିତା ଦେବୀ, ଗ୍ରାମ ଦେବତୀ ଏବଂ ପତିତ ପାବନ ମୂର୍ତ୍ତି ଅଛନ୍ତି ଭଗବାନଙ୍କର, ଯାହାକି ଏବେ ନବକଳେବର ହେଇଥିଲେ ଆମର 22 ମସିହାରେ ନବକଳେବର ହେଇଥିଲେ ଭଗବାନ ପତିତ ପାବନଙ୍କର। ଏବଂ ଗୋକର୍ଣ୍ଣେଶ୍ୱର ଅଛନ୍ତି, ବାଲୁଙ୍କେଶ୍ୱର ଅଛନ୍ତି, ଖଣ୍ଡୁଆଳି ଠାକୁରାଣୀ ଅଛନ୍ତି, ମହାବୀର ଅଛନ୍ତି, ଅନେକ ମନ୍ଦିର ଗ୍ରାମରେ ପ୍ରାୟ 7-8ଟା ମନ୍ଦିର ରବିବାବୁ ହେବ, 7-8ଟି ମନ୍ଦିର ଗ୍ରାମ ଭିତରେ ଅଛି। ତଥାପି ଏ ଯେଉଁ ରବିବାବୁଙ୍କର ଏଠି ଯେଉଁ ଗଙ୍ଗୋତ୍ରୀ ନଗର ଭିତରେ ଏଇ ଯେଉଁ ପ୍ରତିଷ୍ଠାନ, ଇଏ ସ୍ୱତନ୍ତ୍ର। ଆପଣମାନେ ଅନୁଭବ କରୁଥିବେ ଏଠାର ପରିବେଶ, ପୂଜନ ପଦ୍ଧତି ଏବଂ ଅନ୍ନଦାନର ଯେଉଁ ମହାନତା, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି ଆଜ୍ଞା।
ଟିକେ ନା।
ଶିଶୁପାଳଗଡ଼।
କ'ଣ କହିବେ, ଆଜି ଯେଉଁ ମନ୍ଦିର କରିଛନ୍ତି ତାର ଅନୁଭୂତି ଆପଣଙ୍କର କ'ଣ କୁହନ୍ତୁ?
ଯେ ମନ୍ଦିର ତ ଆଜି ଚତୁର୍ଥ ଆଜି ଯଜ୍ଞ, ଆଜି ମହାଯଜ୍ଞ, ଆଜି ଲାଷ୍ଟ, କାଲି ପୂର୍ଣ୍ଣାହୁତି ଅଛି ସରସ୍ୱତୀ ପୂଜା ଦିନ। ଭାଇନା ତ ସବୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ତାଙ୍କର ସାହାଯ୍ୟରେ ଆଜି ଏତେ ଦୂର ଆଗେଇକି ଯାଇଛି। ଆଉ ଆଜି ସକାଳୁ ପୂଜା ହେଇଥିଲା, ସୂର୍ଯ୍ୟ ପୂଜା, ସାଲ ପୂଜା, ତାପରେ ସନ୍ଧ୍ୟାରେ ହେଲା ଯେଉଁ ଆମର ପୁଷ୍ପାଞ୍ଜଳି ହେଲା, ଆଉ ରାତ୍ରିଟି କୀର୍ତ୍ତନ ଫୀର୍ତ୍ତନ ହେଉଛି। କାଲି ଅଛନ୍ତି, କାଲି ବି ସେମିତି ଗୋପୂଜା ହେବ, ସୂର୍ଯ୍ୟ ପୂଜା ହେବେ, ଆଉ ସନ୍ଧ୍ୟାବେଳେ ଅଛନ୍ତି ମେଲୋଡ଼ି, 6ଟାରୁ ଆରମ୍ଭ, 7ଟାରେ ଅଛି ଭଜନ ସମାରୋହ। ଆଜ୍ଞା, ମାନସୀ ପାତ୍ର ବି ଆସୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ୍ ଚାଲିଛି। କାଲି ବି 10,000 ଲୋକ ପାଇଁ, ଭକ୍ତ ପାଇଁ ରୋଷେଇ ଅଛି। ଆଜ୍ଞା। ଇଏ ଆମର ଜଗତସିଂହପୁର କାରିଗର ଆସିଥିଲେ।
କାରିଗର ସବୁ ଆଣିଛନ୍ତି, ଯେଉଁ ମନ୍ଦିରଟା ହେଇଛି ଓଡ଼ିଶାର ତ ବେଷ୍ଟ ମନ୍ଦିର।
ଜଗତସିଂହପୁର। ଜଗତସିଂହପୁର ସବୁ ଯାକ କାରିଗର ଆସିଥିଲେ, ସେମାନଙ୍କୁ ବି ଜାଗା ଦିଆଯାଇଛି, ଏଇଠି ବି ଘର କରି ରହିଛନ୍ତି। ମନ୍ଦିରର ଭଲ ମନ୍ଦ ଯେତେବେଳେ ହୁଅନ୍ତି, ସେ ବି ଆସି କାମ କରନ୍ତି, କଲର୍ କରନ୍ତି।
ଏ ଯେଉଁ କାରୁକାର୍ଯ୍ୟଟା ହେଇଛି, କେତେ ଦିନ ଲାଗିଥିଲା ମନ୍ଦିର?
ଏ ମନ୍ଦିର କାରୁକାର୍ଯ୍ୟ 14 ବର୍ଷ ଲାଗିଗଲା ସମ୍ପୂର୍ଣ୍ଣ ହେବା ପାଇଁ ଏବଂ ସରସ୍ୱତୀ ପୂଜା ଦିନ ହିଁ ଠାକୁରଙ୍କର ସ୍ଥାପନ କରାଗଲା।
କେତେ ଜଣ କାରିଗର ଲାଗିଥିଲେ?
17-18 ଜଣ ଖଣ୍ଡେ କାରିଗର ଲାଗି ଆକୁ 14 ବର୍ଷ ଲାଗିଗଲା ସମାପ୍ତି କରିବା ପାଇଁ ଆଜ୍ଞା।
ସବୁଠାରୁ ବେଷ୍ଟ ମନ୍ଦିର ଦେଖାଯାଉଛି, କ'ଣ କହିବେ?
ସେ ତ ପ୍ରଭୁଙ୍କର ଇଚ୍ଛା।
କ'ଣ ଡାକିବେ ଯେଉଁ ମନ୍ଦିର ତିଆରି କରିଛନ୍ତି?
ରବିବାବୁଙ୍କ ପାଇଁ କ'ଣ ଡାକିବି? ତାଙ୍କ ପାଇଁ ଡାକିବାର କ'ଣ ଅଛି? ସେ ଦୁର୍ଗେଶ୍ୱର ତ ତାଙ୍କ କଥା ବୁଝୁଛନ୍ତି। କାରଣ ମୁଁ ଯେତେବେଳେ ଅନୁଭବ କରିଥିଲି, ଯେତେବେଳେ ମାନେ ଆମର ଭୂମି ପୂଜା ହେଇଥିଲା 2006 ମସିହାରେ, ସେତେବେଳର ସେଇ ଭାବନା ତାହା ଶତଗୁଣିତ ହେଇଯାଇଛି ବର୍ତ୍ତମାନ। ଏବଂ ଏ ମନ୍ଦିରର ବେଳକୁ ବେଳ କାର୍ଯ୍ୟ ଅହରହ ଚାଲିଛି, ସରିଯାଇଛି ବୋଲି ନାହିଁ, ମନ୍ଦିରର କାମ ଏବେ ବି ଚାଲିଛି।
ମନ୍ଦିରର ବ୍ରାହ୍ମଣମାନେ ରହିବେ ସେପଟେ, ସେମାନଙ୍କ ପାଇଁ ଘର ତିଆରି ଚାଲିଛି, ସେମାନଙ୍କ ପାଇଁ ସବୁ ତିଆରି ଚାଲିଛି, ସେମାନେ ଆସିଲେ ରହିବେ ଏବଂ ଏ ଉପରେ ଘର ତିଆରି ଚାଲିଛି। ତେଣୁ ଅହରହ କାମ ମଧ୍ୟ ଚାଲିଛି। ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ନୁହେଁ, ଏହାର ରୂପ ଆହୁରି ଭବିଷ୍ୟତରେ ଆହୁରି ସୁନ୍ଦର ଏବଂ ସୁଦୃଶ୍ୟ ହୋଇପାରିବ ବୋଲି ମୋର ଆଶା।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।